ଖ୍ରୀଷ୍ଟରେ ଆଶ୍ରିତ ପ୍ରିୟ ଭାଇ ଭଉଣୀମାନଙ୍କୁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଦ୍ୱାରା ଆୟୋଜିତ ଏହି ଅନଲାଇନ୍ ଉପାସନାରେ ଯୋଗ ଦେଇଥିବାରୁ ପ୍ରଭୁଙ୍କ ମହତ ନାମକୁ ଅଶେଷ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ମଧ୍ୟ ଏହି ଅନଲାଇନ୍ ଉପାସନାକୁ ସ୍ୱାଗତ କରିବା ସହିତ ମୋର ଭକ୍ତିପୂର୍ଣ୍ଣ ନମସ୍କାର ଜଣାଉଛି। ତେବେ ଆସନ୍ତୁ, ଆଜିର ଉପାସନା ଆରମ୍ଭ କରି ପ୍ରଭୁଙ୍କ ଚଳନ୍ତୁ ଯିବା, ପ୍ରାର୍ଥନା କରିବା। ଆହେ ଆମ୍ଭମାନଙ୍କର ଅତ୍ୟନ୍ତ ଦୟାମୟ ସ୍ୱର୍ଗବାସୀ ପିତା, ଆମେ ତୁମ ନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ଗୌରବ କରୁଛୁ ପିତା। ଏଇ ସୁନ୍ଦର ସମୟ ନିମନ୍ତେ ପ୍ରଭୁ, ତୁମେ କେତେ ଅନୁଗ୍ରହ କଲ ପ୍ରଭୁ। ଆଜି ପ୍ରଭୁ, ଚାହୁଁ ଚାହୁଁ 6ଟି ମାସ ଅତିକ୍ରମ କରି ଏହି ସପ୍ତମ ମାସର ପ୍ରଭୁ ଚତୁର୍ଥ ବିଶ୍ରାମ ବାରରେ ଅନଲାଇନ ଉପାସନାରେ ଯୋଗ ଦେବା ପାଇଁ ପ୍ରଭୁ ତୁମେ ସୁଯୋଗ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦଉ ତୁମରି ପ୍ରେମ ନିମନ୍ତେ, ଧନ୍ୟବାଦ ଦଉ ତୁମରି ଦୟା ନିମନ୍ତେ, ଧନ୍ୟବାଦ ଦଉ ତୁମରି ଅନୁଗ୍ରହ ନିମନ୍ତେ, ଧନ୍ୟବାଦ ଦଉ ତୁମଠାରୁ ପାଇଥିବା ସମସ୍ତ ମଙ୍ଗଳଦାନ ଆଶୀର୍ବାଦ ନିମନ୍ତେ। ଆଜି ପ୍ରଭୁ ଜୀବିତମାନଙ୍କ ମଧ୍ୟରେ ଆମକୁ ନାମସ୍ଥାନ ଦେଇଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଯଦି ବା ପ୍ରଭୁ ପ୍ରତିକୂଳ ପରିସ୍ଥିତି ଦେଇକି ଆମେ ଯାତ୍ରା କରୁଛୁ ସତ, ତଥାପି ପ୍ରଭୁ ତୁମେ ଅନୁଗ୍ରହ କରିଛ। ଆଜି ପ୍ରଭୁ ସୁସ୍ଥ ସବଳ ରଖିଥିବାରୁ ତୁମ ନାମକୁ ଧନ୍ୟବାଦ ଦେଉଛୁ। ଏହି ସମୟରେ ପିତା ପ୍ରାର୍ଥନା କରୁଛୁ ଆମ ମଣ୍ଡଳୀ ନିମନ୍ତେ ପ୍ରଭୁ। ଆମ ମଣ୍ଡଳୀକୁ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର ପ୍ରଭୁ। ଆମ ମଣ୍ଡଳୀର ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ କର୍ମକର୍ତ୍ତାମାନଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ ପ୍ରଭୁ, ସବୁ ଅବସ୍ଥାରେ ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ ପ୍ରଭୁ ତୁମେ ସାହସବତୀ ପରମେଶ୍ୱର ପ୍ରଭୁ। ପ୍ରତ୍ୟେକଙ୍କର ବାହାରେ ଯିବାର ଭିତରେ ଆସିବାରେ ସବୁ ଅବସ୍ଥାରେ ସବୁ ପରିସ୍ଥିତିରେ ତୁମେ ସୁରକ୍ଷା ବଳ ମଧ୍ୟ ରଖ ପ୍ରଭୁ, ଦୟାକର। ପ୍ରତ୍ୟେକ ପାଳକ ପ୍ରଚାରକ ବନ୍ଧୁମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ କାର୍ଯ୍ୟକାରୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ପ୍ରାଚୀନ ମହାଶୟ, ଡିକନ ମହାଶୟ, ପ୍ରତ୍ୟେକ କାଉନସିଲର ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ପ୍ରତ୍ୟେକଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛ, ସବୁ ଅବସ୍ଥାରେ ସମସ୍ତ ଦାୟିତ୍ୱକୁ ବହନ କରିବା ପାଇଁ ପ୍ରଭୁ ତୁମେ ସାହସବତୀ ପରମେଶ୍ୱର ପ୍ରଭୁ, ଦୟାକର। ପ୍ରତିଟି ବିଷୟର ଭାର ଯତ୍ନ ତୁମେ ବହନ କର ପ୍ରଭୁ। ପ୍ରତ୍ୟେକଙ୍କର ଚିନ୍ତାର ବିଷୟ ଗୁଡ଼ିକୁ ତୁମେ ଦୂର କର ପ୍ରଭୁ। ଏହି ସମୟରେ ପିତା ପ୍ରାର୍ଥନା କରୁଛୁ ପ୍ରଭୁ, ଯେଉଁମାନେ ଆଜି ଏ କରୋନା ଭାଇରସ ଦ୍ୱାରା ପ୍ରଭୁ ଆକ୍ରାନ୍ତ ହୋଇଛନ୍ତି ପ୍ରଭୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ପ୍ରଦାନ କର ପ୍ରଭୁ। ଆମ ଦେଶ, ଆମଙ୍କ ରାଜ୍ୟ, ଆମଙ୍କ ସହରର ସମସ୍ତ ବିଷୟର ଭାର ଯତ୍ନ ତୁମେ ବହନ କର ପ୍ରଭୁ। ପ୍ରଭୁ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ପ୍ରଶାସନିକ କ୍ଷେତ୍ରରେ ହଉ, ପୋଲିସ ବାହିନୀ ହଉ ପ୍ରଭୁ, ଯେଉଁମାନେ ପ୍ରଭୁ ବିଭିନ୍ନ କାର୍ଯ୍ୟର ଭାର ନେଇଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ପ୍ରଭୁ ଦୟା କର ପ୍ରଭୁ। ତୁମେ ସେମାନଙ୍କୁ ସୁରକ୍ଷାର ବଳ ମଧ୍ୟ ରଖ ପ୍ରଭୁ। ସେମାନଙ୍କର ପ୍ରତିଟି ବିଷୟର ଭାର ଯତ୍ନ ତୁମେ ବହନ କର ପ୍ରଭୁ। ଏହି ସମୟରେ ପିତା ପ୍ରାର୍ଥନା କରୁଛୁ ଆମ ମଣ୍ଡଳୀର ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ଗୁଡ଼ିକ ନିମନ୍ତେ ପ୍ରଭୁ। ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର ପ୍ରଭୁ। ପ୍ରତ୍ୟେକଙ୍କର ଚିନ୍ତାର ବିଷୟ ଗୁଡ଼ିକୁ ତୁମେ ଦୂର କର ପ୍ରଭୁ। ହଁ ପ୍ରଭୁ, ଏଇ ପ୍ରତିକୂଳ ପରିସ୍ଥିତି ଦେଇକି ଗତି କରୁଥିବା ସମୟରେ ପ୍ରଭୁ ତୁମେ ପ୍ରତ୍ୟେକଙ୍କର ପ୍ରାର୍ଥନା ନିବେଦନ ତୁମେ ଶୁଣ, ଗ୍ରହଣ କର, ଉତ୍ତର ଦେଇ ପ୍ରଭୁ ତୁମେ ଗୌରବ ପାଅ, ତୁମେ ମହିମାନ୍ୱିତ ହୋ ପ୍ରଭୁ, ଦୟା କର। ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଯେତେ ପ୍ରଭୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଇଛନ୍ତି ପ୍ରଭୁ, ପ୍ରତ୍ୟେକ ଜଣଙ୍କ ନିମନ୍ତେ ପ୍ରାର୍ଥନା କରୁଛି ପ୍ରଭୁ। ପ୍ରତ୍ୟେକଙ୍କ ଶଯ୍ୟା ନିକଟବର୍ତ୍ତୀ ହେଇ ପ୍ରଭୁ ତୁମର ସେଇ ଅଦୃଶ୍ୟ ହସ୍ତର ସ୍ପର୍ଶ ଦେଇ ପ୍ରଭୁ ତୁମେ ଦିବ୍ୟ ସୁସ୍ଥତା ପ୍ରଦାନ କର ପ୍ରଭୁ। ପ୍ରଭୁ, ଏହି ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ, ଏଇ ଦିନମାନଙ୍କ ମଧ୍ୟରେ ଶୋକାର୍ତ୍ତ ପରିବାର ନିମନ୍ତେ ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁ ଦାସ ଦାସୀମାନଙ୍କୁ ତୁମେ ଡାକି ନେଇଛ ତୁମରି କୋଳକୁ ପ୍ରଭୁ, ଶୋକାର୍ତ୍ତ ପରିବାର ତୁମେ ପାଳକ ଚାଳକ କର୍ତ୍ତା ହୁଅ ପ୍ରଭୁ। ସମସ୍ତ ବିଷୟର ଭାର ଯତ୍ନ ତୁମେ ବହନ କର। ସେ ଦୁଃଖର ଦିନ ବହିଛି ଯାଏ ପ୍ରଭୁ ତୁମେ ସାହସବତୀ ପରମେଶ୍ୱର ପ୍ରଭୁ, ଦୟାକର। ପିତା ପରମେଶ୍ୱର, ଏହି ସମୟରେ ପ୍ରାର୍ଥନା କରୁଛୁ ତୁମ ଦାସଙ୍କ ନିମନ୍ତେ ପ୍ରଭୁ। ଆଜି ଯେଉଁ ବାକ୍ୟ ସେ ଆମମାନଙ୍କ ପାଇଁ ପ୍ରଦାନ କରିବାକୁ ଯାଉଛନ୍ତି ପ୍ରଭୁ, ବିଶେଷ କରି ପ୍ରଭୁ ଆତ୍ମାଙ୍କ ଅଭିଷେକ ଦେଇ ପ୍ରଭୁ ତୁମେ ତୁମରି ଗୌରବ ନିମନ୍ତେ ତୁମେ ବ୍ୟବହାର କର ପ୍ରଭୁ, ଯେପରି ତାଙ୍କ ମୁଖ ମଧ୍ୟ ଦେଇ ତୁମର ସେଇ ସୁମଧୁର ରବ ଆମେ ଶୁଣିପାରିବା ପ୍ରଭୁ। ଆଜି ପ୍ରଭୁ ଯେଉଁମାନେ ଏହି ଉପାସନାରେ ଯୋଗ ଦେଇଛନ୍ତି ପ୍ରଭୁ, ସେ ବାକ୍ୟ ଦ୍ୱାରା ପ୍ରଭୁ ପ୍ରତ୍ୟେକ ତୁମେ ଆଶୀର୍ବାଦ ପରିପୂର୍ଣ୍ଣ କର ପ୍ରଭୁ, ଦୟାକର। ମହିମା ଗୌରବ ଯୁଗେ ଯୁଗେ ସବୁ ତୁମର ହଉ। ପ୍ରାର୍ଥନା ଶୁଣିଲ ବୋଲି ଧନ୍ୟବାଦ ଦେଇ ଶୀଘ୍ର ଆସୁଥିବା ନାଜରିତୀୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଈଶ୍ୱରଙ୍କର ପ୍ରଶଂସା କରୁ କରୁ ଆମେମାନେ ଗୋଟିଏ ଗୀତ ଗାୟନ କରିବା।
ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ, ତବ ପଦେ ମତି, ତୁମେ ଯେ ଆମର ପ୍ରାଣପତି, ଚରଣେ ଶରଣ ପଶୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ଯୀଶୁ ଦୟାମୟ, ଆସ ଏ ସମୟ, ତୁମରି ଆଶିଷ କର ହେ ଦାନ, ତୁମରି ମହିମା ଗୌରବ କୀର୍ତ୍ତନ ଜୀବନର ପଣ କରିଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ।
ଆଜି ଆମ୍ଭେମାନେ ଅତ୍ୟନ୍ତ ଖୁସି ଯେ ଆମ୍ଭମାନଙ୍କ ନିମନ୍ତେ ବାକ୍ୟ ପରିବେଷଣ କରିବା ପାଇଁ ପ୍ରଭୁଙ୍କର ପ୍ରିୟ ଦାସ ସାମୁଏଲ ପାତ୍ର ମହାଶୟ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି, ଯାହାଙ୍କୁ କି ଆମେ ରାଜୁ ଭାଇ ବୋଲି ଡାକିଥାଉ। ଆଉ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପ୍ରଭୁ ତାଙ୍କର ଗୌରବ ନିମନ୍ତେ ବ୍ୟବହୃତ କରି ଆସୁଛନ୍ତି। ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ମଧ୍ୟ ପ୍ରଭୁ ତାଙ୍କର ଗୌରବ ନିମନ୍ତେ ଆଜି ପର୍ଯ୍ୟନ୍ତ ବ୍ୟବହୃତ କରି ଆସୁଛନ୍ତି। ଏହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ତାହାଙ୍କୁ ଆହ୍ୱାନ କରିଅଛି, ସେ ଆସିବେ ଏବଂ ଯେଉଁ ବାକ୍ୟ ଆମମାନଙ୍କ ପାଇଁ ପ୍ରଭୁ ରଖିଅଛନ୍ତି ତାହା ଶୁଣାଇବେ।
ପ୍ରିୟ ଭାଇ ଭଉଣୀମାନେ, ଏହି ଅବସରରେ ଆଜି ମୁଁ ମୋ ଅନ୍ତରର ଆନ୍ତରିକ ଧନ୍ୟବାଦ, ନମସ୍କାର ଏବଂ ଅଭିବାଦନ ଆପଣ ସମସ୍ତଙ୍କୁ ଜଣାଉଛି। ଏହି କୋଭିଡ଼-19ର ଲକଡାଉନ୍ ସମୟରେ ପ୍ରଭୁ ଆମମାନଙ୍କୁ ମାଣ୍ଡଳିକ ଭାବରେ ଉପାସନା କରିବାର ସୁଯୋଗ ନ ଦେଇଥିଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଏଇ ଯେଉଁ ସେବା କାର୍ଯ୍ୟ ହେଉଛି, ସେଥିପାଇଁ ପ୍ରଭୁଙ୍କ ନାମକୁ ଆମମାନେ ଧନ୍ୟବାଦ ଦେଉଛୁ। ଆଜିର ଏହି ସୁଯୋଗ ପାଇଁ ମୁଁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପାଳକବର୍ଗଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ନିକଟରେ ମଧ୍ୟ ମୋର ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ଆଜି ଯେଉଁ ଅଂଶରୁ ଆମମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଚିନ୍ତା କରିବା, ତାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ ତାର 19 ପର୍ବ 1 ପଦରୁ 15 ପଦ ପର୍ଯ୍ୟନ୍ତ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତାହା ପାଠ କରିବାକୁ ଚାହୁଁନାହିଁ, କିନ୍ତୁ ଯେଉଁ ପଦ ଉପରେ ଆମମାନେ ଆଜିର ଧ୍ୟାନକୁ ରଖିବା, ତାହା ଆପଣମାନେ ପାଇବେ ପ୍ରଥମ ରାଜାବଳୀ ତାର 19 ପର୍ବ ତାର 13 ପଦ। ସେଠାରେ ପ୍ରକାର ଲେଖାଯାଏ, "ତୁମେ ଏଠାରେ କ'ଣ କରୁଅଛ?" ପ୍ରିୟ ବନ୍ଧୁଗଣ, ଏହାର ପୃଷ୍ଠଭୂମି ଆମମାନେ ସମସ୍ତେ ଜାଣିଛୁ। ଏଲିୟ ଭାବବାଦୀ ପୁରାତନ ନିୟମର ଜଣେ ସୁପ୍ରତିଷ୍ଠିତ ଆଉ ନିର୍ଭୀକ ଭାବବାଦୀ ଥିଲେ। ଈଶ୍ୱରଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। କେବଳ ସେତିକି ନୁହେଁ, ନୂତନ ନିୟମରେ ଲେଖାଯାଏ, ଯେତେବେଳେ ଯୀଶୁଙ୍କର ପର୍ବତ ଉପରେ ରୂପାନ୍ତରୀକରଣ ହେଲା, ଏଲିୟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆଜି ଆମମାନେ ଯେଉଁ ଅଂଶ ଉପରେ ଆଲୋକପାତ କରିବା ପାଇଁ ଚାହୁଁଛୁ, ତାହା ଆପଣମାନେ ସମସ୍ତେ ଜାଣନ୍ତି। 17 ପର୍ବରେ ଏଲିୟ ଆହାବକୁ ଅନାବୃଷ୍ଟି ବିଷୟରେ ଭାବବାଣୀ କହିଥିଲେ। ତାପରେ ଏଲିୟଙ୍କ ପ୍ରାର୍ଥନା ବଳରେ ବାଲ ଦେବତାଙ୍କର ସବୁ ଭାବବାଦୀମାନେ ସେମାନେ ବିନଷ୍ଟ ହେଲେ। ସେମାନଙ୍କର ଯେଉଁ କାର୍ଯ୍ୟ ତାହା ସମ୍ପନ୍ନ ହୋଇପାରିଲା ନାହିଁ। ସେଥିପାଇଁ ରାଣୀ ଇଜେବଲ କ୍ରୁଦ୍ଧ ହୋଇ ଏଲିୟଙ୍କର ଜୀବନ ନେବା ପାଇଁ ସେ ଚକ୍ରାନ୍ତ କଲେ ଏବଂ ଏଲିୟଙ୍କୁ ତାହା ଜଣାଇଲେ।
ସେଥିପାଇଁ ଏଲିୟ ଭୟଭୀତ ହୋଇ ସେମାନଙ୍କ ଠାରୁ ପଳାୟନ କଲେ ଏବଂ ବେର୍ସେବାକୁ ଆସିଲେ। ସେ ରତମ ବୃକ୍ଷ ମୂଳେ ରହିଲେ, ତାପରେ ପର୍ବତ ଗହ୍ୱରରେ ରହିଲେ। ତାପରେ ସେ ଏଇ ପ୍ରାର୍ଥନା କଲେ, ପ୍ରଭୁ, ମୋର ପ୍ରାଣ ନିଅ, ଯଥେଷ୍ଟ ହେଲାଣି, କାରଣ ମୁଁ ଆପଣା ପୂର୍ବପୁରୁଷମାନଙ୍କ ଠାରୁ ଭଲ ନୁହେଁ। ଏଲିୟଙ୍କର ଏହି ସଙ୍କଟପୂର୍ଣ୍ଣ ମୁହୂର୍ତ୍ତରେ ତିନୋଟି ବିଷୟ ଲକ୍ଷ୍ୟ କରିବା ଆମମାନଙ୍କର ଉଚିତ: ତାଙ୍କର ଭୟ, ତାଙ୍କର ନୈରାଶ୍ୟ ଏବଂ ମାନସିକ ଅବସାଦ। ସେ ଜୀବନ ସହିତ ସଂଗ୍ରାମ କରୁଥିଲେ କହିଲେ ଚଳେ। ଆଉ ସେ ଜୀବନକୁ ତୁଚ୍ଛ ମଣି ପ୍ରଭୁଙ୍କ ଉପରେ ଅଭିମାନ କରି କହୁଛନ୍ତି, ପ୍ରଭୁ, ମୋର ଜୀବନ ଯଦି ଚାଲିଯିବ ତାହା ହୁଏତ ଭଲ ହେବ। କିନ୍ତୁ ପ୍ରଭୁଙ୍କର ପ୍ରଶ୍ନ ହେଉଛି ଏଲିୟଙ୍କ ପ୍ରତି, ତୁମେ ଏଠାରେ କ'ଣ କରୁଅଛ? ତାପରେ ଏଲିୟ ତାଙ୍କର ପରିସ୍ଥିତି ବ୍ୟାଖ୍ୟା କରୁଛନ୍ତି। ଶେଷରେ ପ୍ରଭୁ ତାଙ୍କୁ କହୁଛନ୍ତି, ଉଠ, ଗମନ କର, ଯାଅ, ଅଗ୍ରସର ହୁଅ। ବନ୍ଧୁଗଣ, ଆଜି ମହାମାରୀ ଜନିତ ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଆମମାନେ ସମସ୍ତେ ଆଜି ଭୟଭୀତ, ଆଶଙ୍କିତ, ଆତଙ୍କିତ। ସାରା ବିଶ୍ୱ ମଧ୍ୟ ସ୍ତବ୍ଧ, ନିଶବ୍ଦ ହୋଇଯାଇଛି। ଅନେକ ଲକ୍ଷ ଲକ୍ଷ ପ୍ରାଣ ନିମଜ୍ଜିତ ହୋଇଛି ଏହି କରୋନା ମହାମାରୀର କରାଳ କବଳରେ। ଅନେକ ଗୃହରେ ଆଜି କ୍ରନ୍ଦନର ରୋଳ। ଅନେକ ପ୍ରବାସୀମାନେ ଏବଂ ଯେଉଁ ଚାକିରି ହରାଇଥିବା ଯୁବବର୍ଗ ଫେରୁଛନ୍ତି, ସେମାନଙ୍କ ମନରେ ଅଗଣିତ ପ୍ରଶ୍ନ, ମୋର ଭବିଷ୍ୟତ କ'ଣ ହେବ? ମୋ ପାଇଁ କିଛି ଆଶା ଅଛି କି? ଏହିଭଳି ଏକ ନୈରାଶ୍ୟପୂର୍ଣ୍ଣ ପରିସ୍ଥିତିରେ ଆମମାନେ ସମସ୍ତେ ଗତି କରୁଛୁ। କିନ୍ତୁ ଏହି ସମୟରେ ପ୍ରଭୁ ଆଜି ଆମମାନଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରୁଛନ୍ତି, ଏହି ପରିସ୍ଥିତିରେ, ବର୍ତ୍ତମାନର ପରିସ୍ଥିତିରେ ତୁମାନେ କ'ଣ କରୁଅଛ? ସେଇ ପ୍ରଶ୍ନ ମୋ ପାଇଁ, ଆପଣମାନଙ୍କ ପାଇଁ, ଆମର ସମାଜ ପାଇଁ, ଆମର ମଣ୍ଡଳୀ ପାଇଁ। ପ୍ରିୟ ବନ୍ଧୁଗଣ, ଏହି ପ୍ରକାର ଏକ ଅନିଶ୍ଚିତ ପରିସ୍ଥିତିରେ ପ୍ରଭୁ ମଧ୍ୟ ଆମମାନଙ୍କୁ କହୁଛନ୍ତି, ଉଠ, ଅଗ୍ରସର ହୁଅ। ନିରାଶ ହୋଇ ବସି ରହିବାର ସମୟ ନୁହେଁ। ଜୀବନ ଯେତେ ଦିନ ପର୍ଯ୍ୟନ୍ତ ଅଛି, ପ୍ରଭୁଙ୍କ ନିମନ୍ତେ ସକ୍ରିୟ ହୋଇ ଚାଲିବ ଏବଂ ଆମମାନଙ୍କୁ ଅଗ୍ରସର ହେବା ପାଇଁ ପଡ଼ିବ। ଏହି ପରିପ୍ରେକ୍ଷୀରେ ଦୁଃଖ ଭୋଗର ତାତ୍ପର୍ଯ୍ୟ କ'ଣ, ତାହା ଆମମାନଙ୍କୁ ଟିକେ ଚିନ୍ତା କରିବାକୁ ପଡ଼ିବ। ମୋର ପ୍ରଥମ ଚିନ୍ତା ହେଉଛି, ଏହି ଦୁଃଖ ଭୋଗ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ବିଶ୍ୱାସକୁ ସୁଦୃଢ଼ କରେ ଏବଂ ସବଳ କରେ। ଆୟୁବଙ୍କ କଥା ଚିନ୍ତା କରିବା। ମୁଁ ଭାବୁଛି ହୁଏତ ଆୟୁବଙ୍କ ଭଳି ଦୁଃଖ ଭୋଗୀ ମନୁଷ୍ୟ ଏ ପୃଥିବୀରେ ଆଉ କେହି ନାହାନ୍ତି। କିନ୍ତୁ ସେ କହନ୍ତି, ସେ ମୋତେ ବଧ କଲେ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି। ଆୟୁବ ତାର 13 ପର୍ବ 15 ପଦ। ଆୟୁବଙ୍କର ଦୃଢ଼ ବିଶ୍ୱାସ ଦୁଃଖ ଭୋଗରୁ ତାଙ୍କୁ ବିଚଳିତ କରିନଥିଲା। ହବକ୍କୁକଙ୍କ କଥା ଚିନ୍ତା କରିବା। ଭାବବାଦୀ ହବକ୍କୁକ, ତାଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସିଥିଲା ତତ୍କାଳୀନ ପରିସ୍ଥିତି ନେଇ। ନୈରାଶ୍ୟପୂର୍ଣ୍ଣ ପରିସ୍ଥିତି ମଧ୍ୟ ଦେଇ ସେ ଯାଉଥିଲେ। ଅନେକ ପ୍ରଶ୍ନ କରିଥିଲେ ଈଶ୍ୱରଙ୍କୁ, ପ୍ରଭୁ, ଆଉ କେତେ କାଳ? କିନ୍ତୁ ତାପରେ ସେ ପ୍ରଭୁଙ୍କ ଉପରେ ଆସ୍ଥା ରଖି କହୁଛନ୍ତି, ଧାର୍ମିକ କେବଳ ବିଶ୍ୱାସ ଦ୍ୱାରା ବଞ୍ଚିବ। ହବକ୍କୁକ ତାର 2 ପର୍ବ 4 ପଦ। ଆମେ ସମସ୍ତେ ରିଚାର୍ଡ ୱୁର୍ମବ୍ରାଣ୍ଡଙ୍କ କଥା ଜାଣୁ, ଯିଏକି ପ୍ରଭୁଙ୍କର ଜଣେ ଅତି ସକ୍ରିୟ କାର୍ଯ୍ୟକାରୀ ଥିଲେ ଏବଂ ଯିଏକି ନାଜି ଜର୍ମାନୀର କମ୍ୟୁନିଷ୍ଟ ରାଜ୍ୟର ଅଧୀନରେ ସେ ଅନେକ ଦୁଃଖ ଭୋଗ କରିଥିଲେ। ସେତେବେଳେ 14 ବର୍ଷ କାରାବରଣ କରିଥିଲେ। ସେତେବେଳେ ସେ କହୁଛନ୍ତି, ମୁଁ କାରାଗାରରେ ଈଶ୍ୱର ତତ୍ତ୍ୱ ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଜାଣିଲି।
"I unlearned theology and learned theos." ଗ୍ରୀକରେ ଥିଓସ୍ ଅର୍ଥ ଈଶ୍ୱର ଏବଂ ଥିଓଲୋଜି ହେଉଛି ଈଶ୍ୱର ତତ୍ତ୍ୱ ବା ପରମାର୍ଥ ତତ୍ତ୍ୱ। ଏହା ଥିଲା ରିଚାର୍ଡ ଉମ୍ବ୍ରାଣ୍ଡଙ୍କ ସାକ୍ଷ୍ୟ। ଈଶ୍ୱରଙ୍କର ବିଶ୍ୱସ୍ତ ସେବକ ମାର୍ଟିନ ଲୁଥର, ସେ ମଧ୍ୟ ଜୀବନରେ ଅନେକ ଦୁଃଖ କଷ୍ଟ ଭୋଗ କରିଥିଲେ। ଆଉ ସେ କହୁଛନ୍ତି, ମୁଁ ଦୁଃଖ ଭୋଗ ମଧ୍ୟରେ ଈଶ୍ୱରଙ୍କ ବାକ୍ୟର ଅର୍ଥ ବୁଝିପାରିଲି। ଦ୍ୱିତୀୟ ଚିନ୍ତା ହେଉଛି, ଆମମାନଙ୍କର ଦୁଃଖ ଭୋଗ ଈଶ୍ୱରଙ୍କ ଅନୁଗ୍ରହକୁ ସ୍ମରଣ କରାଇଦିଏ। ବନ୍ଧୁଗଣ, ଯିରିମିୟ ଭାବବାଦୀଙ୍କୁ କୁହାଯାଏ ବିଳାପକାରୀ ଭାବବାଦୀ, ୱିପିଂ ପ୍ରଫେଟ। ସେ ଲୋକମାନଙ୍କ ପାଇଁ ଅଶ୍ରୁମୋଚନ କରୁଥିଲେ। ଆଉ ନୂତନ ନିୟମରେ ପ୍ରେରିତ ପାଉଲ ମଧ୍ୟ ସେ ତାଙ୍କ ସେବା କାର୍ଯ୍ୟରେ ଅନେକ ଥର ଅଶ୍ରୁମୋଚନ କରିଛନ୍ତି, ଲୁହ ଢାଳିଛନ୍ତି। କିନ୍ତୁ ଅତି ଆଶ୍ଚର୍ଯ୍ୟର ବିଷୟ ଏବଂ ଉତ୍ସାହଜନକ ବିଷୟ ଯେ ଯିରିମିୟ ଏବଂ ପାଉଲ ଈଶ୍ୱରଙ୍କର ଅନୁଗ୍ରହକୁ ମର୍ମେ ମର୍ମେ ଅନୁଭବ କରିଥିଲେ ଏବଂ ସେଥିପାଇଁ ସେମାନଙ୍କର ଦୁଃଖ ଭୋଗର ଲୁହ ଭିତରେ ସେମାନେ ଈଶ୍ୱରଙ୍କ ଅନୁଗ୍ରହର ମେଘଧନୁକୁ ଦେଖିଥିଲେ। ଯିରିମିୟ କହନ୍ତି, କାରଣ ସଦାପ୍ରଭୁଙ୍କ ବହୁବିଧ ଦୟା ସକାଶୁ ଆମମାନେ ବିନଷ୍ଟ ହୋଇନାହୁଁ, ତାହାଙ୍କ କରୁଣା ଶେଷ ହୁଏ ନାହିଁ, ତାହାଙ୍କ ଦୟା ପ୍ରତି ପ୍ରଭାତରେ ନୂତନ। ବିଳାପ ତାର 3 ପର୍ବ 22-23 ପଦ। ପାଉଲ ଦ୍ୱିତୀୟ କରିନ୍ଥୀ ତାର 12 ପର୍ବ 9 ପଦରେ ଈଶ୍ୱରଙ୍କ ପ୍ରତି ଲକ୍ଷ୍ୟ ରଖି କହନ୍ତି, ତୁମମାନଙ୍କ ପ୍ରତି ମୋର ଅନୁଗ୍ରହ ଯଥେଷ୍ଟ। ତୃତୀୟ ଚିନ୍ତା ହେଉଛି, ବିଶ୍ୱାସୀମାନଙ୍କ ସହଭାଗିତାକୁ ଏହି ଦୁଃଖ ଭୋଗର ଅନୁଭୂତି ଆହୁରି ବଳିଷ୍ଠ କରେ। ଦ୍ୱିତୀୟ କରିନ୍ଥୀ ତାର 1 ପର୍ବ 4 ପଦରେ ଲେଖାଯାଏ, କାରଣ ଆମମାନେ ସାନ୍ତ୍ୱନା ପ୍ରାପ୍ତ ହୋଇଥିବାରୁ ଯେଉଁମାନେ କ୍ଲେଶ ଭୋଗରେ ସାନ୍ତ୍ୱନା ଦୁଃଖ ଭୋଗ କରୁଛନ୍ତି, ସେମାନଙ୍କୁ ଆମେ ସାନ୍ତ୍ୱନା ପ୍ରାପ୍ତ କରିବା ପାଇଁ ସମର୍ଥ ହୋଇଥାଉ। ତେଣୁକରି ଏହି ପରିସ୍ଥିତିରେ ଆମମାନେ ଆଜି ପରସ୍ପରକୁ ସାନ୍ତ୍ୱନା ଦେଉ, ପ୍ରାର୍ଥନା କରୁ, ଉତ୍ସାହ ଦେଉ ଏବଂ ପ୍ରଭୁଙ୍କ ନିମନ୍ତେ ଆହୁରି ସକ୍ରିୟ ହେବା ପାଇଁ ଆମମାନେ ନିଜ ନିଜକୁ ନିୟୋଜିତ କରୁ। ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟିଆନ ଜୀବନରେ ଖ୍ରୀଷ୍ଟଙ୍କ ବିନା ଖ୍ରୀଷ୍ଟ ବିଶ୍ୱାସର କୌଣସି ମୂଲ୍ୟ ନାହିଁ। ଖ୍ରୀଷ୍ଟ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର ଏକମାତ୍ର ଅଟଳ ଭରସା ଏବଂ ଆଧାର। ଆମେମାନେ ସେଇ ଭରସା ନେଇ ଆମମାନେ ଅପେକ୍ଷା କରିଛୁ ଆଉ ଏକ ନୂତନ ପୃଥିବୀ ଓ ଆକାଶ ମଣ୍ଡଳକୁ। ତାହା ହିଁ ଆମମାନଙ୍କର ଆଶା ଭରସାର ଚୂଡ଼ାନ୍ତ ଲକ୍ଷ୍ୟ। ପାଉଲ କହନ୍ତି, କାରଣ ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ସେ ଗୌରବର ଭରସା ସ୍ୱରୂପ। କଲସୀ 1 ପର୍ବ ତାର 27 ପଦ। ସେଥିପାଇଁ ପ୍ରିୟ ବନ୍ଧୁଗଣ, ଭରସାଯୁକ୍ତ ହେବା। ସେଦିନ ନୈରାଶ୍ୟ ସମୟରେ ପ୍ରଭୁ ଏଲିୟଙ୍କୁ କହିଲେ, ତୁମେ ଏଠାରେ କ'ଣ କରୁଛ? ଉଠ, ଅଗ୍ରସର ହୁଅ। ସେଦିନ ମରିୟମ ଯେତେବେଳେ ଶୂନ୍ୟ ସମାଧି ପାଖରେ ଯୀଶୁଙ୍କୁ ଅନ୍ୱେଷଣ କରୁଥିଲେ, ଯୀଶୁ ତାଙ୍କ ପାଖରେ ଥାଇ ତାଙ୍କର ନାଁ ଧରି ଡାକିବା ପରେ ମରିୟମ ବୁଲି ପଡ଼ି ଜାଣିଲେ ଇଏ ହେଉଛନ୍ତି ଯୀଶୁ ଏବଂ ସେ ସ୍ୱୀକାର କଲେ ରାବୁନି। ଯୀଶୁ କହିଲେ, ଯାଅ, ମୋର ଭାଇମାନଙ୍କୁ ଏହି ସମ୍ବାଦ ଦିଅ। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ ସେଇ ଆଦେଶ ଦିଅନ୍ତି, ଭାଙ୍ଗି ପଡ଼ ନାହିଁ ଏହି ପରିସ୍ଥିତିରେ, ଯାଅ, ଆହୁରି କାର୍ଯ୍ୟ ଅଛି, ବାକି ଅଛି କରିବା ପାଇଁ।
କାରଣ ଏ ଦୁଃଖ ରାତି ପାହିଯିବ, ଏହା କେବଳ କ୍ଷଣସ୍ଥାୟୀ, କିନ୍ତୁ ଆଉ ଗୋଟିଏ ନୂଆ ସକାଳ ଆସିବ, ସେଇ ଉଜ୍ଜଳ ଆଶା ନେଇ, ବଞ୍ଚିବାର ଆଶା ନେଇ। ତେଣୁକରି ମୋର ସମ୍ବାଦ ଶେଷ କରିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ କେତେ ଗୁଡ଼ିଏ ଈଶ୍ୱରଙ୍କ ପ୍ରତିଶ୍ରୁତି ଦେଇ ଉତ୍ସାହିତ କରିବା ପାଇଁ ଚାହେଁ। ଗୀତ ରଚକ ଲେଖନ୍ତି, କାରଣ ବିପଦ ଦିନରେ ସେ ଆପଣା ଆବାସରେ ମୋତେ ଗୋପନ କରି ରଖିବେ। ଗୀତ ସଂହିତା 27 ପର୍ବ 5 ପଦ। ପୁଣି ଗୀତ ରଚକ କହନ୍ତି, ତୁମେ ମୋତେ ଭରସାଯୁକ୍ତ କରିଅଛ, ଦୁଃଖ ସମୟରେ ଏହା ହିଁ ମୋର ସାନ୍ତ୍ୱନା, କାରଣ ତୁମର ବାକ୍ୟ ମୋତେ ସଚେତ କରିଅଛି। ଗୀତ 119, ତାର 50 ପଦ। ଶେଷରେ ଈଶ୍ୱର ଆମମାନଙ୍କୁ କହନ୍ତି ଉତ୍ସାହ ଦେଇ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭକୁ ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଯିଶାଇୟ 40 ପର୍ବ ତାର 11 ପଦ। ଯେତେବେଳେ ଯୀଶୁ ଜଗତରୁ ବିଦାୟ ନେଉଥିଲେ, ତା ପୂର୍ବରୁ ଶିଷ୍ୟମାନେ ଯେତେବେଳେ ନିରାଶରେ ଭାଙ୍ଗି ପଡ଼ିଥିଲେ, ଯୀଶୁ କହିଲେ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋ ନିଜର ଶାନ୍ତି ଦାନ କରି ଯାଉଅଛି। ତେଣୁକରି ପ୍ରିୟ ବନ୍ଧୁଗଣ, ଆଜି ନିରାଶ ହେବାର ସମୟ ନାହିଁ। ଇମାନୁଏଲ ଆମମାନଙ୍କ ସହିତ ଅଛନ୍ତି। ସେ ଶାନ୍ତିର ପ୍ରତୀକ, ସେ ଆଶାର ପ୍ରତୀକ, ସେ ଉଜ୍ଜଳ ଭରସାର ପ୍ରତୀକ। ସେ ଆମମାନଙ୍କୁ ପଥ ବଢ଼ାଇ ନେବେ ଏବଂ ଶେଷରେ ଆମମାନେ ତାଙ୍କର ସେଇ ଅନନ୍ତ ଅମୀୟ ସାନ୍ନିଧ୍ୟ ଅନୁଭବ କରିବା। ଏ ଦୁଃଖ ଆମମାନଙ୍କ ଠାରୁ ଦୂରେଇ ଯିବ ଏବଂ ଆମମାନେ ତାହାଙ୍କର ସାନ୍ନିଧ୍ୟ ମଧ୍ୟରେ ଆନନ୍ଦରେ ବାସ କରିବା। ସେହି ଆଶା ନେଇ ଆଜି ଆମମାନେ ବଞ୍ଚୁ ଏବଂ ଅନ୍ୟମାନଙ୍କୁ ସାନ୍ତ୍ୱନା ଦେଉ, ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହ ଦେଉ। ସେଥିପାଇଁ ଆମମାନେ ଆଜି ବିଶେଷ ଭାବରେ ତାଙ୍କ ଚରଣରେ ନିଜ ନିଜକୁ ସମର୍ପଣ କରିବା, ଅନୁତାପ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନାରେ ବିଶେଷ ଭାବରେ ଆମର ଦେଶ, ଆମର ସମଗ୍ର ବିଶ୍ୱକୁ ସମର୍ପଣ କରିବା। କରୋନା ସଂକ୍ରମିତ ଯେତେ ବ୍ୟକ୍ତି ବିଶେଷ, ସେମାନଙ୍କୁ ସମର୍ପଣ କରିବା। ଡାକ୍ତର, ନର୍ସ, ପାରାମେଡିକ୍ସ, ସ୍ୱାସ୍ଥ୍ୟକର୍ମୀ, ପୋଲିସ ବାହିନୀ, ପ୍ରଶାସକ ବର୍ଗ ପ୍ରତ୍ୟେକଙ୍କୁ ସମର୍ପଣ କରିବା। ପ୍ରତିଷେଧକ ଇଞ୍ଜେକ୍ସନ ପାଇଁ ଯେଉଁମାନେ ଆଜି ବିଶେଷ ଭାବରେ ନିୟୋଜିତ ଅଛନ୍ତି, ଅତି ଶୀଘ୍ର ଆମର ଓଡ଼ିଶାରେ ମଧ୍ୟ ସେଇ ପ୍ରତିଷେଧକ ଟୀକାର ଏଠାରେ ମଧ୍ୟ ପରୀକ୍ଷଣ ହେବାର ସମ୍ଭାବନା ରହିଛି। ଏସବୁକୁ ଆମମାନେ ସ୍ମରଣ କରି ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଏବଂ ଆମମାନଙ୍କ ଜୀବନକୁ ତାଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। କରୋନା ପାଇଁ ମୋର ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ମୁଁ ଇଚ୍ଛା କରୁଛି। କରୋନା, କେଉଁ ଅଭିଶାପ ନେଇ ସାଜିଛୁ ତୁ ମୃତ୍ୟୁଦୂତ? ତୋହର କୋପରେ ସାରା ବିଶ୍ୱ ନିର୍ଜନ ନିଶବ୍ଦ। ଅଦ୍ଭୁତ ଏ ସଂକ୍ରମଣ ଯନ୍ତ୍ରଣାକୁ ଦେଇଛି ଜନମ। ବ୍ୟାଧିଗ୍ରସ୍ତ ମଣିଷ ସମାଜ ଖୋଜି ବୁଲେ ସଙ୍କଟର ସମାଧାନ ସୂତ୍ର। ଅହଙ୍କାରୀ କରୋନା, ତୁ ଅଦୃଶ୍ୟ ଭୂତାଣୁ, ଏକ ନିମିଷରେ ସ୍ରଷ୍ଟାଙ୍କ ଆଦେଶ ବଳେ ପାଲଟିବୁ ସ୍ଥାଣୁ। ଅବିଳମ୍ବେ ଶେଷ ହେବ ଅଭିନୟ ତୋର। କ୍ରନ୍ଦସୀ ଧରଣୀ ବକ୍ଷେ ଶୁଭେ ସେହି ଆକୁଳ ପ୍ରାର୍ଥନା, ହେ ଈଶ୍ୱର, ସୁସ୍ଥ କର ଦେଶକୁ ଆମର। ପାହିଯିବ ଦୁଃଖ ରାତି, ଟଳିବ ସଙ୍କଟ, ବ୍ୟଥିତ ଆତୁର କଣ୍ଠୁ ଉଚ୍ଛୁଳିବ ପ୍ରଶଂସାର ସମୂହ ସଙ୍ଗୀତ। ନମସ୍କାର।
ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ତାଙ୍କରି ପ୍ରିୟ ଦାସଙ୍କୁ ଆଜି ବ୍ୟବହାର କରି ଆମମାନଙ୍କ ନିମନ୍ତେ, ମଣ୍ଡଳୀ ନିମନ୍ତେ ଅତି ସୁନ୍ଦର ଉତ୍ସାହର ବାକ୍ୟ ଦେଇଥିବାରୁ ପ୍ରଭୁଙ୍କୁ ପୁଣି ପ୍ରିୟ ଦାସଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରେ। ପ୍ରିୟ ବନ୍ଧୁମାନେ, ବାସ୍ତବରେ ଏହି ସମୟରେ ଆମମାନେ ଦୁଃଖ ନୈରାଶ୍ୟ ମଧ୍ୟରେ, ନିରୁତ୍ସାହ ମଧ୍ୟରେ ବସି ରହିବାର କୌଣସି ଆବଶ୍ୟକ ନାହିଁ, କାରଣ ପ୍ରଭୁ ଆମମାନଙ୍କୁ କହନ୍ତି, ରାଇଜ, ଉଠ ଏବଂ ତୁମେ ନିରୂପିତ ସୀମା ପର୍ଯ୍ୟନ୍ତ ତୁମକୁ ଦୌଡ଼ିବାକୁ ହେବ, ବିଶ୍ୱାସ ଧରିବାକୁ ହେବ। ଯେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ଆମର ପ୍ରତିକୂଳ ଅବସ୍ଥାରୁ ଆମମାନଙ୍କୁ ଉଠି ଆଗକୁ ଲକ୍ଷ୍ୟ କରି ଆମମାନଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସେ ଆମମାନଙ୍କର ସଙ୍ଗୀ ଅଟନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଉପାସନା ସଙ୍ଗୀତ ତାର 101 ପୃଷ୍ଠାର ଗୀତ ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ ଘୋଷା, ପୁଣି ତାର ପ୍ରଥମ ପଦ, ପୁଣି ଶେଷ ଦୁଇ ପଦ ଆମମାନେ ଗାନ କରିବା। ପୁଣି ସେହି ସମୟରେ ଦାନ ମଧ୍ୟ ସଂଗ୍ରହ କରିବା। ସଂଗୃହୀତ ଦାନକୁ ଆପଣମାନେ ଖାମ ମାଧ୍ୟମରେ ଅଫିସରେ ଖୋଲା ଥିବା ସମୟରେ ଯାଇ ଜମା କରିପାରିବେ। ପୁଣି ମଣ୍ଡଳୀକୁ ଆହୁରି ପ୍ରୋତ୍ସାହନ କରିବେ ବୋଲି ଆଶା ଓ ପ୍ରାର୍ଥନା କରେ। ଆସନ୍ତୁ ଆମମାନେ ସେହି ଗୀତଟି ଗାନ କରିବା। ଉପାସନା ସଙ୍ଗୀତ 101 ପୃଷ୍ଠାର ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ। କାରଣ ଆମମାନଙ୍କୁ ତାଙ୍କଠାରେ ସମର୍ପିତ ହେଇ ଦିନ କାଟିବାର ଆବଶ୍ୟକ ରହିଅଛି। ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୋ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ କରିବାକୁ ମୁଁ ଏସନ, ସେ କରି ସ୍ୱରକ୍ତ ଦାନ, ତଦ୍ୱାରା କିଣି ଅଛନ୍ତି ମୋହର ଏ ଦେହ ପ୍ରାଣ, ଖ୍ରୀଷ୍ଟେ ଦେହ ପ୍ରାଣ। ଏଣୁ କରିଆରେ ମନ, ଖ୍ରୀଷ୍ଟେ ଦେଇ ଦେହ ପ୍ରାଣ, ଇହ ପର ସୁକଲ୍ୟାଣ ପ୍ରଚୁର ହୁଅ ପ୍ରାପଣ, ଖ୍ରୀଷ୍ଟେ ଦେହ ପ୍ରାଣ। ହେ ପ୍ରଭୁ କର କଲ୍ୟାଣ, ଯେହ୍ନେ ମୁହିଁ ଦେହ ପ୍ରାଣ ସମର୍ପିତ ଚରଣ, ସେବିବି ଯାବ ଜୀବନ, ଖ୍ରୀଷ୍ଟେ ଦେହ ପ୍ରାଣ ସମର୍ପିଣ କାଟିବି ମୁଁ ଦିନ, ଖ୍ରୀଷ୍ଟେ ଦେହ ପ୍ରାଣ। ଆସନ୍ତୁ ଆମମାନେ ପଦେ ପ୍ରାର୍ଥନା କରିବା। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କଲ, ଆଉ ଏକ ଉପାସନାର ଦିନ ଦେଖି ତୁମ ପବିତ୍ର ପାଦ ତଳେ ବସି ଉପାସନା କରିବାକୁ ଦେଲ। ପୁଣି ତୁମର ବାକ୍ୟ ଦେଇ କଥା କହିଛ। ତୁମ ନାମରେ ପ୍ରଭୁ କିଛି ଦାନ ଦେଇ ମଧ୍ୟ ତୁମର ଉପାସନା କରିବାକୁ ସାହାଯ୍ୟ କଲ। ହେ ମଙ୍ଗଳମୟ ପ୍ରଭୁ, ଦାନ ଦେଇଥିବା ହୃଦୟ ଏବଂ ଭଣ୍ଡାରକୁ ତୁମେ ପରିପୂର୍ଣ୍ଣ କରି ଉଚ୍ଛଳାଇ ଦିଅ, ଆଶୀର୍ବାଦରେ ପରିପୂର୍ଣ୍ଣ କର ପ୍ରଭୁ। ଯେଉଁ ଭଣ୍ଡାରକୁ ଯାଉଅଛି ପିତା, ସେ ଭଣ୍ଡାରକୁ ମଧ୍ୟ ତୁମେ ପରିପୂର୍ଣ୍ଣ କର। ତୁମ ଗୌରବ ନିମନ୍ତେ, ତୁମ ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କର। ତୁମ ରାଜ୍ୟର କାର୍ଯ୍ୟ ପ୍ରଭୁ ଆହୁରି ପ୍ରସାରିତ ହେଉ ବୋଲି ଆମେ ପ୍ରାର୍ଥନା କରୁଛୁ। ଏହି ସମୟରେ ଦୀନ ଦୁଃଖୀ ମାନଙ୍କୁ ତୁମେ ଆବଶ୍ୟକ ଯୋଗାଅ। ଯେଉଁମାନେ ଅସୁସ୍ଥ ଅଛନ୍ତି, ସୁସ୍ଥତା ଦିଅ। ଅନ୍ଧକାରରେ ଥିବା ଲୋକଙ୍କୁ ପ୍ରଭୁ ଆଲୋକକୁ ଆଣ। ଅଶାନ୍ତି ମଧ୍ୟରେ ଥିବା ଲୋକଙ୍କୁ ତୁମର ଶାନ୍ତି ଦିଅ ପ୍ରଭୁ। ଯେଉଁମାନେ ଅସୁସ୍ଥତାରେ ଅଛନ୍ତି, ସେ ନାଜରିତୀୟ ଯୀଶୁଙ୍କ ନାମ ପ୍ରଭୁ ସୁସ୍ଥତା ଦେଉ ବୋଲି ଆମେ ପ୍ରାର୍ଥନା କରୁଛୁ ଯୀଶୁ ରାଜା। Thank you Lord. ଆମର ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ମଣ୍ଡଳୀକୁ ତୁମ ପାଦ ତଳେ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ଆମେନ୍।